ପ୍ଲସ୍ ଖବର ହିଁ।
ଏ ଓସ୍ତର ଗାଁରେ 3 ନମ୍ବର ୱାର୍ଡରେ ପଞ୍ଚାୟତର ମୁରବୀମାନେ, ଯୁବକମାନେ, ମା ଭଉଣୀମାନଙ୍କ ସହିତ ବସିବା, ତା ସହିତ ଏ ପଞ୍ଚାୟତରେ ସାଧାରଣ ଲୋକଙ୍କର ସମସ୍ୟା ଅନୁଧ୍ୟାନ କରିବା ଏବଂ ତାଙ୍କଠୁ ଶୁଣିବା, ଏଥିପାଇଁ ଆମେ ଆସିଥିଲୁ। ଯାହା ଦେଖିଲୁ ତାହା ଏକ ହୃଦୟ ବିଦାରକ ଦୃଶ୍ୟ। ଛୋଟ ଛୋଟ ପିଲାମାନଙ୍କ ପାଇଁ ପିଇବା ପାଣି ଟୋପାଏ ନାହିଁ। ଏଇଠି ଗୋଟେ ଗାଁ ସାରା ଖାଲି ଷ୍ଟାଣ୍ଡ ପୋଷ୍ଟ ସବୁ ଠିଆ ହେଇଛି 2 ବର୍ଷ ଧରି। ଏଠିକାର ପ୍ରତିନିଧି ଯିବା ଆସିବା କରୁଛନ୍ତି, ତାଙ୍କ ଗାଡ଼ିରେ ତେଲ ପଡୁଛି, ତାଙ୍କ ପାଣ୍ଠିରେ ପଇସା ପଡୁଛି, କିନ୍ତୁ ପିଲାମାନେ ପିଇବା ପାଣି ପାଇଁ ଯୋଉ ପାଣି ପୋଷ୍ଟ ଅଛି ସେଥିରେ ପାଣି ବାହାରୁନି। ଦକ୍ଷିଣୀ କଣ୍ଟ୍ରାକ୍ଟର ତା କାମ ଅଧା କରିଦେଇ ପଇସା ନେଇ ପଳେଇଛି। ନେତା ମନ୍ତ୍ରୀଙ୍କର ସାମର୍ଥ୍ୟ ନାହିଁ ଏକଥା କରିବା ପାଇଁ। ସେଇଭଳି ଅବସ୍ଥା ଦଳିତ ବସ୍ତିରେ ଗରିବମାନେ ତାଙ୍କ ମୁଣ୍ଡ ଉପରେ ନୁଆଣିଆ ପଲିଥିନ୍ ଛପର ଘର ଭିତରେ ସେମାନେ ଅଛନ୍ତି। ଏମିତି କୋଉଠି ଆପଣ ଦେଖିଛନ୍ତି? ଏଠି ଯୋଉ ଲୋକ ନିରନ୍ତର ଭାବେ 15 ବର୍ଷ ଧରି ପ୍ରତିନିଧି, ତିନିଥର ନିର୍ବାଚିତ, ଚାରିଥର ମନ୍ତ୍ରୀ, 25 ବର୍ଷର ନବୀନ ସରକାର, 50 ବର୍ଷ ଧରି ବିଜୁ ଚିହ୍ନରେ ଭୋଟ, ତାର ପରିଣାମ ହେଉଛି ଦଳିତ ବସ୍ତିରେ ଗରିବ ମୁଣ୍ଡ ଉପରେ ପକ୍କା ଛାତ ନାହିଁ, ତା ପଇସା ହଡ଼ପ ହେଇଛି, ତା ଘର ପଛପଟ ପାଇଖାନା ନାହିଁ, ଓସ୍ତର ଗାଁରେ ପିଇବା ପାଣି ଟୋପାଏ ନାହିଁ, ପାଖରେ ନଈ ଯାଉଛି, 40 କିଲୋମିଟର ବୁଲିକି ଗଲେ ବ୍ଲକ ଦପ୍ତରରେ ପହଞ୍ଚନ୍ତି, କିନ୍ତୁ ସେ ପାଣି ଟୋପାଏ ତାଙ୍କ ପିଇବା ପାଣି ହିସାବରେ ଛୁଆ ପିଲାଙ୍କ ପାଇଁ ବ୍ୟବହାର କରିପାରୁନି। ଏଇଠି ଫୁଲିଲା ଫୁଲିଲା ମୁହଁରେ ମା ଛିଡ଼ା ହେଇଥିଲା, ରୋଗ ହେଇଛି, ପାଣି ଟୋପାଏ ନିରାପଦ ପାଣି ପିଇ ପାରୁନି, ରୋଗ ଭଲ ହେଇପାରୁନି।
ଅବହେଳିତ ଦଳିତମାନଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ପ୍ରୟାସ ଜାରି ରହିବ?
ମୋ ତରଫ ନୁହେଁ, ଅବହେଳିତ ଗରିବ ଦଳିତ ଦରିଦ୍ରମାନଙ୍କ ପାଇଁ ନରେନ୍ଦ୍ର ମୋଦି ସାରା ଭାରତରେ ଯାହା କରୁଛନ୍ତି, ଏ ଅଞ୍ଚଳ ପାଇଁ ଯାହା ଆସିଛି, ଯାହା ବାଟମାରଣା ହେଇଛି ଏବେକାର ନେତା ଏବଂ ତାଙ୍କ କର୍ମୀଙ୍କ ଦ୍ୱାରା, ତାକୁ ଏଇ ପଞ୍ଚାୟତରେ ପହଞ୍ଚେଇବା ପାଇଁ ମୁଁ ସଂକଳ୍ପବଦ୍ଧ। ୟାକୁ ଯିଏ ଲୁଟିଛି, ଚୋରି କରିଛି, ହଡ଼ପ କରିଛି, ସେମାନଙ୍କ ହକରୁ ତାଙ୍କୁ ବଞ୍ଚିତ କରିଛି, ତାକୁ ଦଣ୍ଡ ଦେବା ପାଇଁ ଯାହା ଦରକାର ତାହା କରିବା ଏବଂ ଏମାନଙ୍କ ପ୍ରାପ୍ୟ ପାଇଁ ଲଢ଼େଇ ହେବ। ଯୋଉମାନେ ବିଜୁ ବାବୁଙ୍କୁ ହାରୁଥିବା, ଛଅ ଛଅ ଜାଗାରେ ହାରିଥିବା ବିଜୁକୁ ମହାପୁରୁଷ ବିଜୁରେ ପରିଣତ କରିଥିଲେ, ସେମାନେ ଏବେ କଡ଼ା ଗଣ୍ଡାର ହିସାବ ନେବା ପାଇଁ ଆଜିର ପଞ୍ଚାୟତ ବୈଠକ ଅଭିପ୍ରେତ ଅଛି। ଆଗାମୀ 2024 ନିର୍ବାଚନ କେବଳ ଭୋଟ ରାଜନୀତି ନୁହେଁ, ଦିଆଯାଇଥିବା ଭୋଟ, ଆସିଥିବା ନରେନ୍ଦ୍ର ମୋଦିଙ୍କର ପଇସା, ଭାରତରେ ହେଉଥିବା ବିକାଶ ନିଜ ଅଞ୍ଚଳରେ ପହଞ୍ଚେଇବା, ଏଥିପାଇଁ ଏ ଲଢ଼େଇ ହେବ। ଏ ଲଢ଼େଇରେ ମା ଭଉଣୀ ସମସ୍ତେ ଏଠି ଏକାଠି ଅଛନ୍ତି, ସମସ୍ତେ ଏଠି ସ୍ୱର ମିଳେଇଛନ୍ତି।
ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଏ ହେଉଛି ତେରଗାଁ ପଞ୍ଚାୟତର 3 ନମ୍ବର ୱାର୍ଡ଼, ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଦଳିତ ବସ୍ତି। ଏଠି ଆମେ ଆସି ଦେଖିଲୁ ଯେ ବିଜୁ ପଟ୍ଟନାୟକକୁ ସାରା ଓଡ଼ିଶା ଯେତେବେଳେ ପ୍ରତ୍ୟାଖ୍ୟାନ କରିଥିଲା, ଜଣେ ଦଳିତ ଲୋକ ହିସାବରେ ପ୍ରହ୍ଲାଦ ମଲ୍ଲିକ ତାଙ୍କୁ ସିଟ୍ ଦେଇଥିଲେ, ସେ ଆଜି ମହାପୁରୁଷ। କିନ୍ତୁ ଆଜି ଦଳିତ ବସ୍ତିରେ ଆଜି ନଡ଼ା ଛପର ଘର ଦେଖିଲୁ, ଲୋକଙ୍କ ମୁଣ୍ଡ ଉପରେ ଛାତ ନାହିଁ, ପିଇବା ପାଇଁ ପାଣି ନାହିଁ, ତାଙ୍କର ପ୍ରାଇମେରୀ ଶିକ୍ଷା ପାଇଁ ଏଠି ସ୍କୁଲ ନାହିଁ, ଖାଦ୍ୟର ଅବ୍ୟବସ୍ଥା ହେଇଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା କିଛି ନାହିଁ। ଏମିତି ବିଭିନ୍ନ ପ୍ରକାର ଅଭିଯୋଗ ମା ମାନେ କଲେ। ୟା ପରେ ବି ଆପଣ ଦେଖନ୍ତୁ, ଇଏ ହେଉଛି ତେରଗାଁ ପଞ୍ଚାୟତ। ଯେତେବେଳେ ପାଟକୁରା ନିର୍ବାଚନ ମଣ୍ଡଳୀ ହେଉ, ମହାକାଳପଡ଼ା ହେଉ, ଦଶମ ହେଉଛି, ସବୁବେଳେ ଏଠୁ ମନ୍ତ୍ରୀ ଭାବରେ ନିର୍ବାଚିତ କରି ପଠାନ୍ତି ବିଧାୟକଙ୍କୁ। ୟାଙ୍କର ଦୁର୍ଭାଗ୍ୟ, ଆଜି ମହାକାଳପଡ଼ା ବ୍ଲକକୁ 1 କିଲୋମିଟର ଦୂର ହେଇଥିଲେ ମଧ୍ୟ ଏଠୁ ତାଙ୍କୁ ଯିବା ଆସିବା ପାଇଁ ପୋଲ ନାହିଁ, 40 କିଲୋମିଟର ସେ ବୁଲିକି ଯାଉଛନ୍ତି। ଏମାନଙ୍କର ଲିଫ୍ଟ ଇରିଗେସନ୍ ଆଜି ସମ୍ପୂର୍ଣ୍ଣ ଅକ୍ଷମ, ପାନୀୟ ଜଳର ଘୋର ଅସୁବିଧା ଦେଖାହେଇଛି। ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଏଠି ସାତ ସ୍ୱପ୍ନ। ଅଭିଯୋଗ କରୁଛନ୍ତି ଯେ ସାଧାରଣ ଲୋକ, ସ୍ଥାନୀୟ ସରପଞ୍ଚ ଏବଂ ଜନପ୍ରତିନିଧି ସେମାନଙ୍କର ଘରକୁ 20,000 ଟଙ୍କା ନଦେଲେ ତାଙ୍କୁ ଘର ଯୋଗାଇ ଦିଆଯାଉ ନାହିଁ। ଏକଥା ସେ ବାରମ୍ବାର ବିଡ଼ିଓଙ୍କୁ ଅଭିଯୋଗ କରିଛନ୍ତି, ଜିଲ୍ଲାପାଳକୁ କରିଛନ୍ତି, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କୁ କରିଛନ୍ତି, କିନ୍ତୁ ଫଳ ଶୂନ୍ୟ।
ଆମର ପୁଅ ପାଚି ନାହିଁ, ଚାଉଳ 5 କିଲୋ 10 କିଲୋ ମିଳୁଛି, ଘର ଖଣ୍ଡେ ନାହିଁ, ଭଙ୍ଗା ଘରେ ରହି ପାଲ ପଲ ପାଲ ଉଡ଼ି ପଳେଇ ଯାଉଛି। ପାଣି ବି ନାହିଁ, ଏଇ ଭୋକ ଦୁଃଖରେ ଶୋଷରେ କରୁଛୁ। ମୋର ପୁଣି ଛାତ ଘର ନାହିଁ, ଭଙ୍ଗା ଘରେ ରହି ପାଲ ପକେଇଲା, ପାଲ ଉଡ଼ି ପଳେଇଲା। ଆଉ ବୁଢ଼ା ବୁଢ଼ୀ ସବୁ ମୁଣ୍ଡ ବୁଲି ଯାଉଛି, ପୁଅ ପାଚି ନାହିଁ।
ଓଡ଼ିଶା ପ୍ଲସ୍ ଖବର ହିଁ।